କ'ଣ କହିବି, ଆସିକି ତ ବହୁତ ଖୁସି ଲାଗିଲା ବୃଦ୍ଧାଶ୍ରମ ଆଉ ସେବା କରିକି ଆଉ ପିତାମାତାଙ୍କର ସେବା କରିବା ପାଇଁ। ଆଉ ଏ ବର୍ଷ ଆସିଲୁ, ଆର ବର୍ଷ ବି ଆସିବାକୁ ଚେଷ୍ଟା କରିବୁ।
ସେବା ଯୋଉ କହୁଛନ୍ତି, କ'ଣ କ'ଣ ଆପଣ ସେବା କଲେ?
ପାଦ ସେବା, ତାଙ୍କୁ ବସ୍ତ୍ରଦାନ।
ଆର ବର୍ଷ ବି ଆସିବେ?
ଦେଖିବା କ'ଣ ହେଉଛି, ଭଗବାନଙ୍କ କୃପାରୁ ଆଶୀର୍ବାଦ କରି।
ସମାଜକୁ କ'ଣ କହିବେ ଯେଉଁମାନେ ଦେଖୁଛନ୍ତି ବାପା ମା?
ସବୁ ପିତାମାତାଙ୍କୁ, ସବୁ ପୁତ୍ରମାନଙ୍କୁ କହିବି, ପିତାମାତାକୁ ଏମିତି ଅବହେଳା ନ କରନ୍ତୁ, ବୃଦ୍ଧାଶ୍ରମ ନ ଛାଡ଼ନ୍ତୁ।
ବୃଦ୍ଧାଶ୍ରମରେ ପାଳନ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆପଣ ଏତେ ମାତ୍ରାରେ ପ୍ରଶଂସା କରୁଛନ୍ତି, ତାପରେ ବି ମୋ ଶାଶୁ ଶ୍ୱଶୁର ଆସି ଏତେ ଗୋଟେ ମହାନ କାମ କରୁଛନ୍ତି, ତ ବହୁତ ଖୁସି ଲାଗୁଛି।
ଯେଉଁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଶାଶୁ ବୋହୂର ଯେଉଁ ସମ୍ପର୍କ।
ଆଜ୍ଞା।
ଆପଣ କେମିତି, ଘରେ କେମିତି କ'ଣ ଅଛି?
ବହୁତ ଭଲ।
ବର୍ତ୍ତମାନ ତ ଦି ଭଉଣୀ ଦେଖାଯାଉଛନ୍ତି।
ନାଇଁ, ସେ ମୋ ମା, ମୁଁ ତାଙ୍କ ଝିଅ।
ଯେ ଏପଟେ ମାନେ ଠାକୁର ଡାକି ଏଭଳିଆ ଶାଶୁ ସମ୍ମାନ ସମସ୍ତେ ମିଳନ୍ତୁ ବୋଲି।
ହଁ, ନିହାତି। ବହୁତ ସେ ଭଲ, ନିଜ ମା ପରିକା ବହୁତ ଦାୟିତ୍ୱ ରଖନ୍ତି ଏବଂ ସବୁକିଛିରେ ଝିଅ ମା ପରିକା ସମ୍ପର୍କ ହିଁ।
ପ୍ରତିକ୍ରିୟା କ'ଣ, ଆପଣ ଜାଣିଥିବେ, ମୁଁ ସବୁ ବର୍ଷ ନ୍ୟୁ ଇୟର୍ରେ କିଛି ହ୍ୟାଣ୍ଡିକ୍ୟାପ୍ଟ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ମୋର ପ୍ରଥମ 3-4 ବର୍ଷ ହେଲାଣି ଲଗାତାର ମୁଁ ଏମିତି କରି ଆସୁଛି ପ୍ରତ୍ୟେକ ବର୍ଷ। ଏ ବର୍ଷ ମୋର କୌଣସି ମୋତେ ଫାଇନାନ୍ସ ପ୍ରୋବ୍ଲେମ୍ ସକାଶେ ମୁଁ କରିନଥିଲି। କରିନଥିବା ପରେ ମୋ ମିସେସ୍ ବି କହିଲା, ମୋର ସେଲିବ୍ରେଟ୍ ମାନେ ଜନ୍ମଦିନ ଆଉ ତମେ ଜାଣିଛ, ଆଉ ଏ ବର୍ଷ ପୁଣି ଆମର ପାଳନ ହେବ ନା ନାହିଁ? ତ ମୁଁ ତାକୁ କହିଲି, ଦେଖେ, ଗୋଟେ କାମ କରି, ଆମେ ତ ସବୁ ବର୍ଷ ଜନ୍ମଦିନଟା ଆମେ ଘରେ ପାଳନ କରୁଛେ, ଏଥରିକ ଆମେ ଗୋଟେ ନିଆରା ଢଙ୍ଗରେ ପାଳନ କରିବା। ନା, କ'ଣ ନିଆରା ଢଙ୍ଗରେ? ମୁଁ କହିଲି, ଆମେ ବୃଦ୍ଧାଶ୍ରମ ଯାଇକି ସବୁ ମାନେ ଯେହେତୁ ଆପଣ ଜାଣିଥିବେ ଆଜିକାଲି ପିତାମାତାଙ୍କ ଉପରେ କେଉଁ ଭଳିଆ ଲୋକଙ୍କ ମାନେ ପିଲାଙ୍କର ଅତ୍ୟାଚାର, ମୁଁ କହିଲି ଯାହା ନୂଆ ଧରଣ ଗୋଟେ ଶିକ୍ଷା ପାଇବା ଆଉ ସେଇଠି ସେଲିବ୍ରେଟ୍ କରିବା। ମୁଁ ଆଜି ଆସିଥିଲି ମିସେସ୍କୁ ଧରିକି ସଂଜୀବନୀ ବୃଦ୍ଧାଶ୍ରମ। ସେଠାରେ 50-100 ଲୋକଙ୍କ ପାଇଁ ଖାଇବାର ଆୟୋଜନ ମଧ୍ୟ କରିଛି। ତାଙ୍କ ପାଇଁ ବସ୍ତ୍ର, ତାଙ୍କ ପାଦୁକା ସେବା ଏବଂ ତାଙ୍କର ସେବା କରିବି। ଏଠୁ ମୋ ମିସେସ୍ କହିଲା, ଠିକ୍ ଅଛି, ଆମେ ଯିବା ସେଠି ଆଶ୍ରମ ଯାଇକି ଲୁଗା ବସ୍ତ୍ର ଦାନ କରିବା ସହିତ ପାଦ ସେବା କରିବା।
ଆପଣ ବହୁତ ସମାଜ ସେବା କରି ଆସୁଛନ୍ତି, ଆମେ ଦେଖୁଛୁ। ଆଉ ବର୍ତ୍ତମାନ ଆପଣ ଯେଉଁ ଏଇ କାର୍ଯ୍ୟଟି କଲେ, ଏଇଟା ସମାଜକୁ କ'ଣ ଶିକ୍ଷା ଦେବ ବୋଲି କହୁଛନ୍ତି?
ମାଧବ ସେବା ହିଁ ମାନବ ସେବା। ଆପଣ ଜାଣିଛନ୍ତି, ଆମେ ଭଗବାନଙ୍କୁ ଯଦି ଖାଦ୍ୟ ଦେଉଛେ, ଖାଉଛେ କି ନାହିଁ ଜାଣିପାରୁନେ। ତ ଏମାନେ ହେଲେ ଚଳନ୍ତି ଭଗବାନ। ଏମାନଙ୍କର ଯଦି ସେବା କରିବା ନା, ତାହେଲେ ନିଶ୍ଚିତ ଆମକୁ ବି କୌଣସି ମାଧ୍ୟମରେ ନିଶ୍ଚିତ ଆମର କିଛି ଉନ୍ନତି ହେବ। ତ ମୁଁ ସମାଜକୁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ମୁଁ ମୋ ଦ୍ୱାରା ଆପଣମାନେ ବି ପିତାମାତାଙ୍କ ପ୍ରତି ଅତ୍ୟାଚାର କରନ୍ତୁନି। ତୁଣ୍ଡ ଝାଳ ମୁଣ୍ଡରେ ମାରି ସେ ଆପଣଙ୍କୁ ଆଜି ଏତେ ବଡ଼ ଏଇ ଷ୍ଟେଜରେ ସମାଜ ମାନେ ପହଞ୍ଚେଇଲେ, ତାପରେ ବି ଆପଣ ସିଏ ଯଦି ଚିନ୍ତା କରନ୍ତେ ଯେ ମୁଁ ଛୁଆଟେ ଜନ୍ମ କରୁଛି, ସେ ଆଗାମୀ ଦିନରେ ମୋତେ ବୃଦ୍ଧାଶ୍ରମ ଛାଡ଼ିବ, ତାହେଲେ ସେ ଛୁଆ ଜନ୍ମ କରିବା ପାଇଁ ଡରନ୍ତେ। ତ ସେମାନଙ୍କର ଯେଉଁ ତ୍ୟାଗ, ତାଙ୍କର ଯେଉଁ ବଳିଦାନ, ତାକୁ କେବେ ଭୁଲନ୍ତୁନି। ତାଙ୍କ ସେବା କରନ୍ତୁ, ସବୁ କିଛି ଆପଣଙ୍କୁ ମିଳିବ।
ଧନ୍ୟବାଦ।